ଓବିୟସଲି ଓଡ଼ିଆ ଘର ଝିଅ ଯେହେତୁ ରୋଷେଇ ତ ଆଗ ଜାଣିବି, କାହିଁକିନା ମୋ ମାମା କୁହନ୍ତି ସବୁବେଳେ କି ଗୋଟେ ଝିଅର ଇଏ ହେଉଛି ସବୁ ଶିଖିଥିବା ଦରକାର। ତ ସେଥିପାଇଁ ମୋ ମାମା ମୋତେ ସବୁ ଶିଖେଇଛନ୍ତି, ରୋଷେଇ ଠାରୁ ଲଗେଇ ସବୁ କିଛି। ମୋତେ ତ ନନଭେଜ୍ ପସନ୍ଦ ନୁହଁ, ଭେଜ୍ ପସନ୍ଦ। ଯେହେତୁ ଆମ ଘର ବ୍ରାହ୍ମଣ ଘର, ତ ସେଥିପାଇଁ ଭାତ ଡାଲମା ଅରୁଆ ଉପରେ କରିବା ପାଇଁ ମୋତେ ଭାତ ଡାଲମା ହିଁ ବେଟର୍ ଆସେ। ଅରୁଆ ହିଁ, ସେ ଭାତ ଡାଲମା ହିଁ ମୋତେ ବହୁତ ପସନ୍ଦ। ଘିଅ ପଡ଼ିଥିବ, ବହୁତ ପସନ୍ଦ ସେଇଟା। ମୋତେ ତ ବହୁତ ଇଚ୍ଛା, ବଟ୍ ଘରେ ଛାଡ଼ନ୍ତିନି। ଯୁଆଡ଼େ ଇଚ୍ଛା ଯିବା ପାଇଁ ମୋତେ ଦିଦି ହେରିକା ନେଇକି ଯାଆନ୍ତି, ଆଉ ସାଙ୍ଗସାଥି ଏତେ କରିବା ପାଇଁ ଦିଅନ୍ତିନି। ବହୁତ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲେ, ମୁଁ ଏମିତି ସୋସିଆଲ୍ ମିଡ଼ିଆ ତ କହିପାରିବିନି, ବଟ୍ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ, ଦୁଇ ଜଣ ଯାକ ଦେଇଛନ୍ତି ଧୋକା। ଏମିତି କହିପାରିବିନି ଓପେନଲି, ବଟ୍ ଦେଇଛନ୍ତି। ଆମ ଘରେ ତ ଆମେ ଛଅ ଭଉଣୀ, ଗୋଟେ ଭାଇ। ଦେନ୍ ମୁଁ ମୋ ଦିଦିମାନେ ମ୍ୟାରେଜ୍ ଚାରିଜଣ ସରିଲେଣି, ଆଉ ଜଣେ ଅଛନ୍ତି, ଆଉ ମୁଁ ତ। ମୁଁ ଯେହେତୁ ସାନ, ମୋର ବହୁତ ଟାଇମ୍ ଅଛି ମ୍ୟାରେଜ୍ କରିବା ପାଇଁ। ଏବେ ମ୍ୟାରେଜ୍ କଥା ଉଠାନ୍ତୁନି। ମୋ ବାବା ମାମାଙ୍କର ବି ଗେଲା, ମୋ ଦିଦିମାନଙ୍କର ବି ଗେଲା, ମୋ ଭିଣେଇ ମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୁଁ ସମସ୍ତଙ୍କ କଥାବାର୍ତ୍ତା ଯେହେତୁ ମାନେ, ତ ସମସ୍ତଙ୍କ କଥାବାର୍ତ୍ତା ମାନେ ଆଉ ବହୁତ ଭଲରେ ସମସ୍ତଙ୍କ ସହିତ ବିହେଭ୍ କରେ, ତ ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି।